ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି କ୍ଷୁଦ୍ର ଗଳ୍ପ ସିରିଜରେ ଶୁଣିବା ଗାଳ୍ପିକା ଶ୍ୱେତପଦ୍ମା ପାଢ଼ୀ ତ୍ରିପାଠୀଙ୍କର ଏକ ଚମତ୍କାର ପ୍ରେମ ଗଳ୍ପ କନଫେସ୍। ସକାଳର ଗରମ ଚାହା କପେ ପିଇବା ପରେ ବି ମନଟା କାହିଁକି ସତେଜ ଲାଗୁନଥିଲା। କେଜାଣି କାହିଁକି ଏମିତି ବେଳେବେଳେ ହୁଏ। ସେଥିରେ ପୁଣି ଟିଭି ନ୍ୟୁଜ୍ ଚ୍ୟାନେଲ୍ ସବୁରେ ଫାଲତୁ ନ୍ୟୁଜ୍ର ସବୁ ପ୍ରସାରିତ ହେଉଥିବ ଯେ ବେଳେବେଳେ ସେଥିରେ ମନ ଆହୁରି ଭାରାକ୍ରାନ୍ତ ହୋଇଯାଏ। ଆଜି ବି ଠିକ୍ ସେମିତି ଘଟିଲା। ଟିଭିରେ ବ୍ରେକିଂ ନ୍ୟୁଜ୍ ଫ୍ଲାସ୍ ହେଉଥିଲା। ଗାର୍ଲଫ୍ରେଣ୍ଡର ହତ୍ୟା କରି ପରଦିନ ବିବାହ କରିଥିବା ପ୍ରେମୀ ପୋଲିସ ସମ୍ମୁଖରେ କନଫେସ୍ କରିଛି। କାହିଁ କେଜାଣି ସେଦିନ ଦିନଯାକ କନଫେସ୍ ଶବ୍ଦଟି ମୋ ମୁଣ୍ଡରେ ଆନ୍ଦୋଳିତ ହେଉଥିଲା। ହଠାତ୍ ସନ୍ଧ୍ୟା ଚାହା ପର୍ବ ବେଳକୁ ଧୂଆଁଳିଆ ପଡ଼ିଯାଇଥିବା କୈଶୋର ଜୀବନର ସ୍ମୃତିଟା କିଛି କିଛି ଝାପ୍ସା ଦୃଶ୍ୟମାନ ହେଲା। ଠିକ୍ ସେ ମନେ ପଡ଼ୁନଥିଲା। ମିତାଲିକୁ ଫୋନ୍ ଲଗାଇଲି।
ହ୍ୟାଲୋ।
ସେ ମଧ୍ୟ ବଡ଼ କଷ୍ଟରେ ମନେ ପକାଇବାକୁ ଚେଷ୍ଟା କରୁଥିଲା, କାରଣ ବହୁତ ଦିନର ପୁରୁଣା କଥା। ନା ନା, ବହୁତ ଦିନ ନୁହେଁ, ଦୀର୍ଘ 26 ବର୍ଷ ତଳର କଥା। ଭୁଲିଯିବା ସ୍ୱାଭାବିକ। ହଠାତ୍ ମିତାଲି କହିଲା, ଆରେ ହେଇ ରବି ଆମ ସାଙ୍ଗରେ ମହାନ୍ତି ସାର୍ଙ୍କର ଇଂରାଜୀ ଟ୍ୟୁସନ୍ ଯାଉଥିଲା। ମୁଁ ମିତାଲିକୁ ସୁଧି ପକାଇ କହିଲି, ମୁଁ ସେ ଆର ପିଲାଟା କଥା ପଚାରୁଛି, ଆଉ ତୁ ସେ ଛତରା ରବି ଟୋକା କଥା କହୁଛୁ। ମିତାଲି କହିଲା, ଆରେ ମୋ କଥା ଶୁଣ, ରବି ଏବେ ମୋ ସ୍ୱାମୀଙ୍କ ଅଫିସରେ କାମ କରୁଛି। ସେ ଗୋଟେ ଡିକ୍ସନାରୀ, ତା ପାଖରୁ ସବୁ ଖବର ଆଉ ଫୋନ୍ ନମ୍ବର ମିଳିଯିବ। ମୋତେ ଦିନକର ସମୟ ଦେ, ମୁଁ ତୋତେ ସବୁ ଖବର ଦେବି, କହି ମିତାଲି ଫୋନ୍ ରଖିଦେଲା। ମ୍ୟାଟ୍ରିକ୍ ପାସ୍ ପରେ ବାପାଙ୍କର ପୁଣି ବଦଳି ହୋଇଯାଇଥିଲା। ସବୁବେଳେ ଏମିତି ହୁଏ। 2 ବର୍ଷ ଭଲରେ ରହି ସାଙ୍ଗ ହୋଇ ଆସିଲା ବେଳକୁ ବାପାଙ୍କର ବଦଳି ହୋଇଯାଏ। ବହୁତ ସାଙ୍ଗସାଥି ସମୟ ସୁଅରେ କୁଆଡ଼େ ଭାସି ଯାଇଛନ୍ତି। ଏଇ ସୋସିଆଲ ମିଡ଼ିଆ ପାଇଁ କିଛି ଜଣଙ୍କ ସହ ପୁଣି ଥରେ ମିଶି ହେଲା। ମିତାଲି ଆଉ ମୁଁ ଏଇ ଫେସବୁକ୍ରୁ ହିଁ ଦୁହେଁ ଦୁହିଁଙ୍କୁ ପାଇଥିଲୁ। ଆଉ ତା ପରଦିନ ସତକୁ ସତ ମିତାଲି ଫୋନ୍ କରି ପ୍ରଥମେ ପଚାରିଲା, ତୁ କାହା କଥା ପଚାରୁଥିଲୁ କହିଲୁ? ସୋମେନ ଦାସ ନା ଜୟନ୍ତ ବେହେରା? ଜୟନ୍ତ ବେହେରା ଆଉ ନାହିଁ ରେ ସେ ଘଟଣା ପରେ। ତା ଅବସ୍ଥା ଯାହା ଥିଲା ସେ ବେଶୀ ବର୍ଷ ବଞ୍ଚିପାରିଲା ନାହିଁ। ହଠାତ୍ ମୋ ପାଟିରୁ ଖସିଗଲା, ନା ମ, ସେଇ ଶାହରୁଖ ଖାନ ଭଳି ହସୁଥିବା ସୋମେନ କେମିତି ଅଛନ୍ତି ଏବେ? ମିତାଲି କଣ୍ଠରେ ଚପଳାମି ନେଇ କହିଲା, ଶାହରୁଖର ହସ? ଫାଇନାଲି ତୁ କନଫେସ୍ କଲୁ ଯେ ତୋ ମନ ଖାଲି ସୋମେନ ଭାଇଙ୍କୁ ହିଁ ଖୋଜୁଥିଲା। ହେଲେ ମ୍ୟାଡ଼ାମ୍, ତୋର ବ୍ୟାଡ୍ ଲକ୍, ସୋମେନ ଏବେ ଗାଁ ପାଖ କାଥଲିକ ଚର୍ଚ୍ଚର ଫାଦର ହେଇଯାଇଛନ୍ତି। ମୁଁ ଏକ ରକମର ଅବିଶ୍ୱାସ ଭରା କଣ୍ଠରେ ପାଟି କରି ଉଠିଲି, What, are you serious? ହଁ ରେ, ରବି ଯେତେବେଳେ କହିଲା ମୁଁ ବି ବିଶ୍ୱାସ କରିପାରିଲି ନାହିଁ। ସୋମେନ ପୁରୁଣା ମୋବାଇଲ ରଖିଛନ୍ତି, ହ୍ୱାଟ୍ସଆପ୍ ବ୍ୟବହାର କରୁନାହାନ୍ତି, ସବୁ ମୋହମାୟାରୁ ଦୂରରେ ଅଛନ୍ତି। ସେ କାହାରି ସହ ବେଶୀ ମଧ୍ୟ କଥା ହେଉନାହାନ୍ତି। ତୋତେ ନମ୍ବରଟା ମେସେଜ୍ କରିଦେଇଛି, ଦେଖ, ତୋତେ ଠିକ୍ ଲାଗିଲେ କଥା ହେବୁ। ତାପରେ ମିତାଲି କ'ଣ ସବୁ ଗପୁଥିଲା ମୋତେ ଶୁଭା ଯାଉଥିଲେ ମଧ୍ୟ ମୁଁ କିଛି ଶୁଣିବାକୁ ଚାହୁଁନଥିଲି। ସମତାଳ ଭାବେ ସୋମେନ ଭାଇକୁ ନେଇ ମୋ ମନରେ ଅନେକ ପ୍ରଶ୍ନର ଜୁଆର ଉଠୁଥିଲା, ଆଉ ମନଟା ଅତୀତର ଲହଡ଼ିରେ ପହଁରିବା ଆରମ୍ଭ କରିଦେଇଥିଲା। ମୁଁ ସେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲି, ଆଉ ସୋମେନ ଭାଇ ଆଉ ଜୟନ୍ତ ଭାଇ ମୋର ଗୋଟିଏ ବର୍ଷ ସିନିୟର ଥିଲେ। ଅବଶ୍ୟ ସେତେବେଳେ ଦୁଇଟା ହାଇସ୍କୁଲ ହିଁ ଥିଲା, କୋଏଡ଼ ସ୍କୁଲ ନଥିଲା, ବଏଜ୍ ହାଇସ୍କୁଲ ଓ ଗାର୍ଲସ ହାଇସ୍କୁଲ। କିନ୍ତୁ ଇଂରାଜୀ ଓ ସଂସ୍କୃତ ଟ୍ୟୁସନରେ ପୁଅ ଝିଅ ଏକାଠି ପଢ଼ୁଥିଲେ। ମୁଁ ସେଇ ଟ୍ୟୁସନ୍ ଗଲା ଆଇଲା ବେଳେ ଚିହ୍ନିଛି ଏମାନଙ୍କୁ, ଆଉ ଦେଖିଛି ବି ଜୟନ୍ତ ଭାଇ, ସୋମେନ ଭାଇ ଆଉ ସୁମି ଅପା ଏକାଠି ତିନିହେଁ ସାଇକେଲ ଚଳେଇ ଯାଆନ୍ତି। ସୁମି ଅପା ଦେଖିବାକୁ ବହୁତ ସୁନ୍ଦର। ସୁମି ଅପା ମୋତେ ଡାକନ୍ତି ସେମାନଙ୍କ ସହ ମିଶିଯିବାକୁ, ହେଲେ ବୋଉ ଡରରେ ମୁଁ ଯାଏନି। ବୋଉ ଯଦି କେଉଁ ଟୋକା ସହ ଦେଖିଦେବ ନା, ଗୋଡ଼ ଦୁଇଟା ପିଟି ପିଟି ଛୋଟା କରିଦେଇ ଘରେ ବସେଇଦେବ। ଆଉ ଗୋଟେ କାରଣ ପାଇଁ ବି ଯାଉନଥିଲି, ସୋମେନ ଭାଇର ଡିମ୍ପଲ ଗାଲବାଲା ହସ ପାଇଁ। ସେ ହସ ଦେଖିଦେଲେ ମୁଁ ସବୁ ପାଠ ପାଠ ଭୁଲି ଯାଉଥିଲି। କାଳେ ସତରେ ଅଜଣା ରାସ୍ତାରେ ଚାଲିଯିବି ଭାବି ମୁଁ ମିତାଲି ସହିତ ଯାଉଥିଲି ଆଉ ତା ସାଙ୍ଗରେ ହିଁ ଫେରୁଥିଲି। ହେଲେ କେମିତି କହିବି, ଆଖି ଦୁଇଟା ସୋମେନ ଭାଇଙ୍କୁ ହିଁ ଖୋଜୁଥିଲା। ପ୍ରେମ କ'ଣ ଜାଣିନଥିଲି, କିନ୍ତୁ ବୋଧେ ପ୍ରେମର ପହିଲି ପୁଲକରେ ଧୀରେ ଧୀରେ ମନ ଟାଣି ହେବା ବୟସରେ ପହଞ୍ଚି ସାରିଥିଲି। ହେଲେ ସେ ପୁଲକ ମୋ ମନ ଭିତରେ ହିଁ ରହିଗଲା, କାରଣ ସୋମେନ ଭାଇ ଆଉ ଜୟନ୍ତ ଭାଇ ଉଭୟ ସୁମି ଅପାକୁ ଭଲ ପାଉଥିଲେ। ସେମାନେ ଉଡ଼ୁଥିଲେ ମୁକ୍ତ ବିହଙ୍ଗ ପରି। ଏଇ କଥା ମୋତେ ସୁମି ଅପା ନିଜେ କହିଥିଲେ। ବୋଧେ ଏଇଟା ହିଁ ଥିଲା ପ୍ରେମର ପହିଲି ପୁଲକ, ଏକ ଅଜବ ଅନୁଭବରେ ହଜିଯିବା, ଅଚିହ୍ନା ବନ୍ଧନରେ ମନଟା ବାନ୍ଧି ହେଇଯିବା, ମନରେ କଳହ ନ ରଖି ସରଳ ହୃଦୟରେ ପ୍ରେମର ରଙ୍ଗରେ ଭିଜିବା। ହେଲେ ମୁଁ କିଛି ବୁଝିପାରୁନଥିଲି। ଆଉ ସୁମି ଅପା କାହାକୁ ଭଲ ପାଉଛନ୍ତି ମୁଁ କେବେ ପଚାରି ପାରିଲି ନାହିଁ। ଆପଣମାନେ କହିପାରନ୍ତି, ଜାଣିବାକୁ ଚାହୁଁନଥିଲି। ସବୁ ପିଲା ଜାଣିଥିଲେ କିଛି ନା କିଛି ତ ଚାଲିଛି ସେମାନଙ୍କ ଭିତରେ। ଆଉ ଯେତେବେଳେ ଜାଣିବା ପାଇଁ ମନ ବଳେଇଲି, ସେତେବେଳେ ଆଉ ସୁମି ଅପା ନଥିଲେ। ଆଉ ସୁମି ଅପା ଯିବା ପରେ ସୋମେନ ଭାଇ ଓ ଜୟନ୍ତ ଭାଇଙ୍କୁ ମୁଁ ଦେଖିବାକୁ ପାଇନଥିଲି। ଯାହା ଖାଲି ସ୍କୁଲ ଟ୍ୟୁସନ୍ ଖଟିରେ ସେମାନଙ୍କ ବିଷୟରେ ଅଧା ଖଣ୍ଡିଆ କଥା ସବୁ ଶୁଣୁଥିଲି। ଆଉ ମାଟ୍ରିକ ପରୀକ୍ଷା ପରେ ବାପାଙ୍କର ଟ୍ରାନ୍ସଫର୍ ହେଇଗଲା। ଜୀବନର ବ୍ୟସ୍ତତା ଭିତରେ ସବୁ କିଛି ଭୁଲିଗଲି। ହେଲେ ସୋମେନ ଭାଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରି ଏବେ ଫାଦର ହେବା କଥା ସବୁ ଯେମିତି ଫିଲ୍ମ ଭଳିଆ ଲାଗୁଥିଲା। ଆଉ ମୁଁ ଉତ୍ତର ଅନ୍ୱେଷଣରେ ବିଳମ୍ବ ନକରି ତାକୁ ଫୋନ୍ ଲଗେଇଲି। କିଛି ସମୟ ରିଙ୍ଗ ହେବା ପରେ ଫୋନ୍ ଉଠାଇଲେ।
ହ୍ୟାଲୋ।
ଗମ୍ଭୀର କିନ୍ତୁ ସ୍ଥିର ସ୍ୱର। ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ମୁଁ ପଚାରିଲି, ସୋମେନ ଭାଇ କହୁଛନ୍ତି? ସେପଟୁ କିଛି ବି ଶୁଣାଯାଉନଥିଲା। ସତେ ଯେମିତି ଝଡ଼ ଆସିବା ପୂର୍ବର ନିସ୍ତବ୍ଧତା ଏବଂ ନୀରବତା। ରଙ୍ଗ ନମ୍ବର କହି ସେ ଫୋନ୍ ରଖିବା ବେଳେ ମୁଁ ତରତର ହୋଇ କହିଲି, ଫାଦର ପ୍ଲିଜ୍। ମୁଁ ଜାଣେ ବର୍ତ୍ତମାନ ତୁମେ ଫାଦର ମାଇକେଲ। ମୁଁ ରବି ପାଖରୁ ତୁମ ନମ୍ବର ପାଇଛି। ପ୍ଲିଜ୍ ମୋ କଥା ଥରୁଟିଏ ଶୁଣିଦିଅ। ପୁଣି ଥରେ ସେ ନିଶବ୍ଦ ନୀରବତା। କିଛି ସମୟ ପରେ ସେ କହିଲେ, ତମେ କିଏ? ରବି ତୁମକୁ ମୋ ନମ୍ବର କାହିଁକି ଦେଲା? ଏଥର ମୁଁ କହିଲି, ସୋମେନ ଭାଇ, ତୁମର ମନେ ଅଛି ନା ନାହିଁ? ମୁଁ ଆଭା। ମୁଁ ତୁମ ପାଖରୁ ବେଳେବେଳେ ଗଣିତ ଖାତାର ନୋଟ୍ ନେଉଥିଲି। ମହାନ୍ତି ସାର୍ଙ୍କ ଇଂରାଜୀ ଟ୍ୟୁସନ୍ କ୍ଲାସ୍ ଯାଉଥିଲୁ। ମୁଁ ତୁମର ଜୁନିୟର ଥିଲି। ସୌମ୍ୟପା ତୁମ ସହ ପରିଚୟ କରିଦେଇଥିଲା। ସେପଟୁ କେବଳ ଗୋଟିଏ ଶବ୍ଦ ଶୁଣିପାରିଲି, ସୁମି। ପୁଣି ଥରେ ନୀରବତା। ଏଥର କିନ୍ତୁ ମୋତେ କାହିଁକି ଏ ନୀରବତା ବିଚଳିତ କରୁଥିଲା। ମୋତେ ଲାଗୁଥିଲା ଯେମିତି ସୋମେନ ଭାଇ ସୁମି ଅପାକୁ ମନେ ପକାଇ କାନ୍ଦୁଛନ୍ତି। କିଛି ସମୟ ପରେ, ଆଚ୍ଛା, ତମେ ସେଇ ନା ଯିଏ ମହାନ୍ତି ସାର୍ଙ୍କର ବେତରେ ରବିକୁ ପିଟି ପକାଇଥିଲା, କେବଳ ସେ ତୁମକୁ ପ୍ରେମ ନିବେଦନ କରିଥିଲା ବୋଲି? ଆଉ ରାଗରେ ତୁମ ପାଟିରୁ ବାହାରିଥିଲା, ଭଲ ପାଇଲେ ମୁଁ ଶାହରୁଖ ଖାନ ପରି ଡିମ୍ପଲ ପଡ଼ୁଥିବା ସୋମେନ ଭାଇକୁ ଭଲ ନ ପାଇ ତୋ ଭଳିଆ ବାତେରା ଛତରା କାହିଁକି ଭଲ ପାଇବି? କହି ସୋମେନ ଭାଇ ଜୋରରେ ହସିଥିଲେ। ମୁଁ କିନ୍ତୁ ଲାଜେଇଗଲି। ମନର ଖୁସିକୁ ମନ ଭିତରେ ରଖି ପଚାରିଲି, କେମିତି ଅଛ ସୋମେନ ଭାଇ? ଆଉ ଏ ଚର୍ଚ୍ଚ, ଫାଦର ଏସବୁ କ'ଣ, କେମିତି, କାହିଁକି? ଜୟନ୍ତ ଭାଇଙ୍କ ବିଷୟରେ ତ କିଛି ବି ଖବର ନାହିଁ। ଆରେ ରହ ରହ, ନନଷ୍ଟପ୍ ପ୍ରଶ୍ନ ପଚାରିବା ତୋର ପୁରୁଣା ଅଭ୍ୟାସ ଜମାରୁ ବଦଳି ନାହିଁ ନା? ସେତେବେଳେ ବି ଗଣିତ ପ୍ରଶ୍ନ ପଚାରି ପଚାରି ମୋ ମୁଣ୍ଡ ଖରାପ କରିଦେଉଥିଲୁ, କହି ସେ ଧୀରେ ଧୀରେ ହସୁଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ଏତେ କଥା ତୁମର ମନେ ଅଛି ସୋମେନ ଭାଇ? ମୁଁ ତ ଭାବୁଥିଲି ତମେ ମୋତେ ଚିହ୍ନି ପାରିବ ନାହିଁ। ଭୁଲି ଯାଇଥିଲେ ବରଂ ଭଲ ହେଇଥାନ୍ତା, ଜୀବନର ଯନ୍ତ୍ରଣାରୁ ମୁକ୍ତ ହୋଇଯାଇଥାନ୍ତି, କିନ୍ତୁ କିଛି ବି ଭୁଲି ପାରୁନି, କହି ସେ ଦୀର୍ଘ ନିଶ୍ୱାସଟିଏ ନେଲେ। ତାଙ୍କର ସେତକ କଥା କହିବା ସ୍ୱରରୁ ହିଁ ବାରି ହେଇଯାଉଥିଲା ତାଙ୍କ ହୃଦୟକୁ କେତେ କଷ୍ଟ ହେଉଛି। ତାପରେ ସେ ଆମ ସ୍କୁଲ ସମୟର ବହୁତ କଥା ଗପିଗଲେ। ସେ ଯେତେବେଳେ ଗପୁଥିଲେ, ମୁଁ ତାଙ୍କ ସ୍ୱରରୁ ହିଁ ଜାଣିପାରୁଥିଲି ପୁରୁଣା କଥା ସବୁ କହିବା ପାଇଁ ସେ ଯେମିତି ସାଥିଟିଏ ଖୋଜୁଥିଲେ। ମନରେ ସାହସ ଜୁଟେଇ ପଚାରିଲି, ସୋମେନ ଭାଇ, ମିଛ ସତ ମିଶାମିଶି ବହୁତ ଗୁଡ଼ା ଖବର ଶୁଣିଛି, କିନ୍ତୁ ତୁମ ପାଖରୁ ସତ ଶୁଣିବାକୁ ଚାହୁଁଛି। ସେ ଘଟଣା ପରେ ତୁମେ ସ୍କୁଲକୁ ଆସିଲ ନାହିଁ କାହିଁକି? ଶୁଣିଥିଲି ତୁମେ କୁଆଡ଼େ ସେ ବର୍ଷ ମାଟ୍ରିକ ପରୀକ୍ଷା ବି ଦେଲ ନାହିଁ। କ'ଣ ସବୁ ସତ? ମୁଁ ଜାଣେ ମୋର ପଚାରିବାର ଅଧିକାର ନାହିଁ, କିନ୍ତୁ ଆଗକୁ ଆଉ କହିପାରିଲି ନାହିଁ। ସୋମେନ ଭାଇ କହିଲେ, ନା ରେ, ତୋତେ ନିଶ୍ଚୟ କହିବି। କାହିଁକି ଜାଣୁ? ସେଦିନ ଘଟଣା ପୂର୍ବରୁ ସତ୍ସଙ୍ଗ ଚାଲିଥିବା ବେଳେ ସୁମି ମୋତେ କହିଥିଲା, ମୋ ଭଳି ତୁ ମଧ୍ୟ ଜାଣିବାକୁ ଚାହୁଁ ଯେ ସେ କାହାକୁ ବେଶୀ ଭଲ ପାଉଥିଲା ବୋଲି। ହଁ, ସୁମି ସହ ସେଦିନ ମୁଁ ମଧ୍ୟ ଥିଲି। ମୁଁ କିନ୍ତୁ ସ୍ୱାମୀ ନିଗମାନନ୍ଦଙ୍କର ସତ୍ସଙ୍ଗ ପାଇଁ ଯାଇନଥିଲି। ମୁଁ ଯାଇଥିଲି ସୁମିଠାରୁ ଉତ୍ତର ପାଇବା ପାଇଁ। ବହୁତ ଦିନରୁ ଯେତେ ପଚାରିଲେ ମଧ୍ୟ ସେ କହୁନଥିଲା ଯେ ସେ କାହାକୁ ବେଶୀ ଭଲ ପାଏ, ମୋତେ ନା ଜୟନ୍ତକୁ। ଭାବିଲି ଗାଁରେ ସିନା କିଏ ଦେଖି ପକାଇବାର ଭୟ, ବରଂ ସତ୍ସଙ୍ଗ ବେଳେ ସୁବିଧା ଦେଖି ପଚାରିଦେବି ଭାବି ଘରେ ମିଛ କହି ମାମୁଙ୍କ ଘରକୁ ବାରିପଦା ପଳେଇ ଆସିଥିଲି। ଯୋଗକୁ ସେଦିନ ଫାଲ୍ଗୁନ ସମୟ ଥିଲା, ଫେବୃଆରୀ 23, ରବିବାର, 1997। ସେଦିନ ସେ ଏକୁଟିଆ ତାର ମାଉସୀ ଝିଅ ଭଉଣୀ ସହ ଆସିଥିଲା। ବହୁତ ସମୟ ଧରି ଆମେ କଥା ହେଲୁ। ହେଲେ ସେତେବେଳକୁ ଚଣା ଛପର କୁଡ଼ିଆରେ ନିଆଁ ଲାଗି ଜଙ୍ଗଲରେ ନିଆଁ ବିସ୍ତୃତ ହେଲା ପରି ଚାରିଆଡ଼େ ବ୍ୟାପିଗଲା। କିଛି ଭାବିବା ଆଗରୁ ହିଁ ଧାଁ ଦୌଡ଼ ଆରମ୍ଭ ହୋଇଯାଇଥିଲା। ବଡ଼ କଷ୍ଟରେ ମୁଁ ସେଠାରୁ ବାହାରି ଆସିଲା ବେଳକୁ ସମଗ୍ର ପଡ଼ିଆ ଅଧାରୁ ଅଧିକ ପାଉଁଶ ହେବାକୁ ଆରମ୍ଭ ହୋଇସାରିଥିଲା। ନିଆଁ, ଧୂଆଁ, ଅଙ୍ଗାର, ପାଉଁଶ ଭିତରେ ଯନ୍ତ୍ରଣାର ମର୍ମନ୍ତୁଦ ଚିତ୍କାରରେ ମୋ ଆତ୍ମା ଫାଟି ଯାଉଥିଲା। ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲି ମୋ ଜୀବନ ଦହକରେ ମୁଁ କେବେ ଏମିତି ଭୟାବହ ଅଗ୍ନିକାଣ୍ଡ ଦେଖିବି। ହଠାତ୍ ମନେ ପଡ଼ିଗଲା ଭିତରେ ସୁମି ରହିଯାଇଛି ବୋଲି। ଠିକ୍ ସେତିକି ବେଳେ ଲୋକଙ୍କର ଧାଁ ଦୌଡ଼ରେ ସୁମି ତଳେ ପଡ଼ି ଘୋଷାରି ଆସିଥିଲା, କିନ୍ତୁ ତାର ଶରୀର ଅର୍ଦ୍ଧେକ ଦଗ୍ଧ ହୋଇଯାଇଥିଲା। କିଛି ଲୋକ ଆସି ଲୋକମାନଙ୍କୁ ଭିଡ଼ି ନେଇଥିଲେ ରାସ୍ତା ଉପରକୁ। ରାସ୍ତାର ଦୁଇ ପାଖରେ ଅର୍ଦ୍ଧଦଗ୍ଧ ମହିଳା, ଶିଶୁ, ପୁରୁଷ, ପ୍ରୌଢ଼ମାନଙ୍କୁ ଭିଡ଼ି ଆଣି ବଞ୍ଚେଇବାକୁ ଲାଗିଥିଲେ। ସେତେବେଳେ କେଉଁ ଉନ୍ନତ ସାଧନ ଥିଲା ନା ଟେକ୍ନୋଲୋଜି ଥିଲା ନା ଏ ମୋବାଇଲ ଥିଲା। ଜଙ୍ଗଲରେ ନିଆଁ ବ୍ୟାପିବା ପରି କଥାଟି ବ୍ୟାପିଥିଲା ବାରିପଦା ସହର ଯାକ। ପୋଲିସ, ଆମ୍ବୁଲାନ୍ସ ଆଉ ପରିବାରଜନ ଆସି ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। 200 300 ତ ସରକାରୀ ଆକଳନ, ପ୍ରକୃତରେ କେତେ ଜଣ ମରିଛନ୍ତି କିଏ କହିପାରିବ? ପାଉଁଶ ଭିତରୁ କେମିତି କିଏ କହିଥାନ୍ତା କିଏ କାହାର ବୋଲି? ମୁଁ କିନ୍ତୁ ଏସବୁ ଦେଖି ଶୁଣି ଶବ ପାଲଟି ଯାଇଥିଲି। ମୋ ମୁହଁରୁ କଥା ମଧ୍ୟ ବାହାରି ପାରୁନଥିଲା। ଚିତ୍କାର କରି କାନ୍ଦିବାକୁ ଚାହୁଁଥିଲି, ହେଲେ କାନ୍ଦି ପାରୁନଥିଲି, ଶୋଇପାରୁନଥିଲି। ଆଖି ବନ୍ଦ କରିଦେଲେ ମୋତେ ସେ ଭୟାବହ ଅଗ୍ନିକାଣ୍ଡର ଦୃଶ୍ୟ ଆଉ ସ୍ୱାମୀର ବିକଳ ମୁହଁ ଦିଶି ଯାଉଥିଲା। ନିଆଁରେ ପୋଡ଼ି ହେଉଥିବା ଯନ୍ତ୍ରଣାର ଚିତ୍କାର ମୋତେ ଶୁଭା ଯାଉଥିଲା। ମୋତେ ଲାଗୁଥିଲା ମୁଁ ପାଗଳ ହେଇଯିବି। ସୁମିର ମୃତ୍ୟୁ ଖବର ପାଇ ଜୟନ୍ତ ପାଗଳ ହେଇସାରିଥିଲା। ତା ଘର ଲୋକ ତାକୁ ସମ୍ଭାଳି ପାରିଲେ ନାହିଁ। ତାକୁ ନେଇ ଚର୍ଚ୍ଚରେ ଥିବା ମଦରଙ୍କ ପାଖରେ ଛାଡ଼ିଦେଲେ। ମୋତେ ବି କିଛି ଭଲ ଲାଗୁନଥିଲା। ଘରୁ ପଳେଇ ଆସିଲି। ଏଠି ରହି ଜୟନ୍ତର ଯତ୍ନ ନେଲି। ହେଲେ ଦିନେ ସେ ମଧ୍ୟ ଏ ସଂସାର ଛାଡ଼ି ଚାଲିଗଲା। ଏଇ ଚର୍ଚ୍ଚର ମଶାଣିରେ ହିଁ ତାର ସମାଧି ଅଛି। ଏଥର ସେ ଚୁପ୍ ଥିଲେ, ମୁଁ ଚୁପ୍ ଥିଲି, କାରଣ ସେଇ ଘଟଣା ବେଳେ ଆମେ ସବୁ ତ ରାଇରଙ୍ଗପୁରରେ ଥିଲୁ। ତା ପରଦିନ ଖବରକାଗଜ ଆଉ ବିବିସି ନ୍ୟୁଜ୍ରୁ ଆମେ ଜାଣିଲୁ। କିଛି ସମୟ ପରେ ସେ କହିଲେ, ଜାଣିଛୁ, ସେଦିନ ମୁଁ ପ୍ରେମ ଓ ସ୍ୱପ୍ନର ସନ୍ଧାନରେ ଯାଇଥିଲି, କିନ୍ତୁ। ତାଙ୍କ କଣ୍ଠ ବାଷ୍ପାରୁଦ୍ଧ ହେଉଥିଲା। ତାଙ୍କୁ ସମ୍ଭାଳିବାକୁ କହିଲି, ସୋମେନ ଭାଇ, ତମେ ସେଥିପାଇଁ ନିଜକୁ ଦାୟୀ କରନି। ସେଥିରେ ତୁମର କିଛି ଦୋଷ ନଥିଲା। ସମୟ ଆଉ ନିୟତି ହାତରେ ଆମେ ବନ୍ଧା। ଯିଏ ଯେତିକି ଆୟୁଷ ପାଇଥାଏ। ମୋତେ ଆଗକୁ କହିବାକୁ ନ ଦେଇ ସେ କହିଲା, ନା, ସବୁବେଳେ ସମୟ ଆଉ ନିୟତି ହାତରେ ଆମେ ବନ୍ଧା ହେଇନଥାଉ। ଇଚ୍ଛା, ଆକାଂକ୍ଷା ଆଉ ପାଇବାର ଲାଳସା ଆମକୁ ଅନ୍ଧ କରିଦିଏ। ଭଲ କରିବା ପରିବର୍ତ୍ତେ ବୁଦ୍ଧିଭ୍ରଷ୍ଟ କରିଦିଏ। ଆଉ କ୍ଷଣିକ ଭିତରେ ମଣିଷରୁ ଆମେ ପିଶାଚ ପାଲଟି ଯାଉ। ମୁଁ ଚାହିଁଥିଲେ ସୁମି ବଞ୍ଚି ପାରିଥାନ୍ତା, କିନ୍ତୁ ମୁଁ ତାକୁ ଜାଣିଶୁଣି। ଥର ଥର କଣ୍ଠରେ ପୁଣି କହିଲେ, ସେତେବେଳେ ସ୍ୱପ୍ନର ସନ୍ଧାନରେ ଅନ୍ଧ ହୋଇ ନିଜ ଜୀବନକୁ ହଜେଇ ଦେଲି। ଆଉ ଆଜି ମୋକ୍ଷ ପାଇଁ ନିର୍ବାଣର ରାସ୍ତା ବାଛି ନେବା ପରେ ମଧ୍ୟ ମନକୁ ଶାନ୍ତି ମିଳୁନାହିଁ। ଆଉ ଏ ଆତ୍ମଗ୍ଲାନିର ବୋଝ ମୁଁ ଉଠେଇ ପାରୁନାହିଁ। ଏ ଯନ୍ତ୍ରଣା ମୁଁ ସହ୍ୟ କରିପାରୁନାହିଁ। ମୋତେ ମୃତ୍ୟୁ ଦରକାର। ମୁଁ ମୃତ୍ୟୁ ଖୋଜୁଛି। ଲୋକ ଏଠି ଚର୍ଚ୍ଚ ଆସି କନଫେସ୍ ବକ୍ସରେ ବସି ଛୋଟ ଛୋଟ କଥାକୁ କନଫେସ୍ କରି ଶାନ୍ତି ମନରେ ଚାଲି ଯାଉଛନ୍ତି, କିନ୍ତୁ ମୁଁ ଗତ 26 ବର୍ଷ ହେଲାଣି କନଫେସ୍ କରିପାରୁନାହିଁ କି ନିର୍ବାଣ ପାଇପାରୁନାହିଁ। ହେଲେ ଆଜି ତୋତେ ସବୁ କଥା କହିଦେଲା ପରେ ମନଟା ଟିକେ ହାଲକା ଲାଗୁଛି ରେ।
ସେ ଆହୁରି ଗପିଥାନ୍ତେ। ମୋର କିନ୍ତୁ ଆଉ ଗପିବାର ଇଚ୍ଛା ନଥିଲା। କହିପାରନ୍ତି ତାଙ୍କ ପ୍ରତି ମନରେ ଘୃଣା ଆସିଗଲା। ଫୋନ୍ ରଖିଲା ବେଳେ ଭାବୁଥିଲି, ସୋମେନ ଭାଇ, ତମେ ଏ ପର୍ଯ୍ୟନ୍ତ ବି କନଫେସ୍ କରିପାରିଲ ନାହିଁ ଯେ ସୁମି ଅପା କାହାକୁ ଭଲ ପାଉଥିଲା। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ। ଧନ୍ୟବାଦ।